ହ୍ୟାଲୋ ଦୋସ୍ତ, ବଡ ୟୁଜର ମାନେ ଏମିତି କଣ ସିକ୍ରେଟ ସେଟିଂ ୟୁଜ କରିଛନ୍ତି ଯୋଉଥିପାଇଁ କି ସେମାନଙ୍କ ଭିଡିଓରେ ହଜାର ମିଲିୟନ ଉପରେ ଭ୍ୟୁଜ ହେଲେ ତମେ ଯେତେ ରାମ୍ପି ପୁଛି ହେଲେ ବି 100, 200, 500 ଭ୍ୟୁଜ ଯାଇକି ଅଟକି ଯାଉଛି? ତାହେଲେ ଆଜି ମୁଁ ତମକୁ ତିନିଟା ଏମିତି ସିକ୍ରେଟ ସେଟିଂ କହିବି ଯୋଉଟା କି ବଡ କ୍ରିଏଟର ମାନେ ତାଙ୍କ ଆଇଡିରେ ସବୁବେଳେ ୟୁଜ କରନ୍ତି, ଠିକ ଅଛି? ଆଉ ଯଦି ସେଇ ସେଟିଂଟା ତମେ ନ କରିବ, ତାହେଲେ ତମ ଆଇଡିରେ ବି ସେଇ 100, 200, 500 ଭ୍ୟୁଜ ଯାଇକି ଅଟକି ଯିବ। ତାହେଲେ ସେଇ ଇମ୍ପୋର୍ଟାଣ୍ଟ ସେଟିଂ କଣ ଫେସବୁକରେ ଜାଣିବା ପାଇଁ ହେଲେ ଆପଣମାନେ ଭିଡିଓକୁ ଶେଷ ଯାକେ ଦେଖନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ତାହେଲେ ମୁଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡିଂରେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ସେଇ ଇମ୍ପୋର୍ଟାଣ୍ଟ ସେଟିଂ ଆମର ସବୁ କଣ। ତିନୋଟି ଭାଇରାଲ ସେଟିଂ ଅଛି। ସେଇ ତିନିଟା ସେଟିଂ ଆପଣ ଯେ ପର୍ଯ୍ୟନ୍ତ ନ କରିଛନ୍ତି ନା, ଆପଣ କେବେ ବି ଜାଣିପାରିବେନି ଯେ ଭିଡିଓ କେମିତି ଭାଇରାଲ ହୁଏ। ପ୍ରଥମେ ଆପଣ ଯିବେ, ଦେଖନ୍ତୁ ଆମର ଏଇଟା ହଉଛି ପ୍ରୋଫାଇଲ। ପ୍ରୋଫାଇଲ ଉପରକୁ ଆସି ସାରିଲା ପରେ ଏପଟ ସାଇଡରେ ଗୋଟେ ଥ୍ରୀ ଲାଇନ୍ ଅଛି। ସେଇ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ ଆଉ ଆପଣଙ୍କୁ ସେଟିଂକୁ ଯିବା ପାଇଁ ପଡିବ। ଆମେ ସେଟିଂରେ କ୍ଲିକ୍ କଲେ, ସେଟିଂରେ କ୍ଲିକ୍ କରି ସାରିବା ପରେ ନମ୍ବର 1 ହେଉଛି default audience setting. Default audience ସେଟିଂରେ ଆପଣ କ୍ଲିକ୍ କରିବେ। ଆଉ ଏଠି ଦେଖନ୍ତୁ ତିନିଟା ଜିନିଷ ଦେଇଛି, ଗୋଟେ ହେଲା ପବ୍ଲିକ, ଆଉ ଗୋଟେ ହେଲା ଫ୍ରେଣ୍ଡ, ଆଉ ଗୋଟେ ହେଲା କଷ୍ଟମ your current setting. ଯଦି ଆପଣଙ୍କର ଫ୍ରେଣ୍ଡରେ ଆଉ କଷ୍ଟମରେ ଅଛି, ତାହେଲେ ଆପଣ ଏଟାକୁ ଇଜିଲି ପବ୍ଲିକରେ ଦେବେ, କାହିଁକି ନା ଆପଣଙ୍କ ଆଇଡି ବି ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର ୟାର, ଅଲବତ ପହଞ୍ଚିବା ଦରକାର। ଆଉ ଯଦି ତମର ଖାଲି ଫ୍ରେଣ୍ଡ ହିଁ ଦେଖୁଛନ୍ତି, ତାହେଲେ ଅଧିକ ଫଲୋ ଆସିବ କେମିତି? ସେଥିପାଇଁ ଅଲ୍ ଇଣ୍ଡିଆ ତମ ଭିଡିଓ ଭାଇରାଲ ହେବା ପାଇଁ ହେଲେ ପବ୍ଲିକରେ ଦେଇକି ଆପଣଙ୍କୁ ନେକ୍ସଟ କରିବା ପାଇଁ ପଡିବ। ଓକେ, ସେଇଟାକୁ ବାରମ୍ବାର ପବ୍ଲିକ କରିଦେବେ। ଆଉ ଏଇଠି ଯେତିକି ବି ଅପସନ ଅଛି ମୁଁ ଦେଖେଇ ଦଉଛି, କନଫର୍ମ ସବୁ କରିଦେବେ, ସବୁ ଯାକ ବି ପବ୍ଲିକ ଅଛି। ତାହେଲେ ଆମେ ବର୍ତ୍ତମାନ ଯିବା ନମ୍ବର 2 ସେଟିଂ ଉପରକୁ, ଠିକ ଅଛି? ଆଉ ନମ୍ବର 2 ସେଟିଂ ଜାଣିବା ପୂର୍ବରୁ ଆପଣଙ୍କୁ ଟିକେ ତଳକୁ ଯିବା ପାଇଁ ପଡିବ। ଭିଡିଓ ଲଙ୍ଗ ହେଲେ ବି ଚଳିବ, କିଛି ଟେନସନ ନାହିଁ। ବାକି ଏଇ ସେଟିଂ କରିବା ଦ୍ୱାରା ହିଁ ଆପଣଙ୍କ ଆଇଡି ଭାଇରାଲ ହବ, ନହେଲେ ନାହିଁ ଆପଣ ସେମିତି ପଡିକି ଥିବେ, କେହି ପଚାରିବେନି। ପଇସା ଇନକମ କରିବା ତ ଦୂରର କଥା, ଆପଣଙ୍କୁ କେହି ଦେଖିବାକୁ ବି ମିଳିବନି କାହାକୁ ଚାନ୍ସ। ତାପରେ ଆମେ ଯିବା number 2 setting, who people can find you, contact you। ଏଇଟା ହଉଛି ନମ୍ବର 2 ସେଟିଂ। ସେଇ ଜାଗାରେ ଆପଣ ଯେତେବେଳେ ବି ଯିବେ, ଦେଖିବେ ଉପରେ ଗୋଟେ ଲେଖା ହେଇଥିବ "Who can send you friend request"। ତା ମାନେ ମୁଁ ବୁଝେଇ ଦଉଛି। ଆମେ ସେଇ ଜାଗାରେ ଟଚ୍ କଲେ ଉପରେ ଅଛି ଏଭ୍ରି ୱାନ୍, ତଳେ ଅଛି ଫ୍ରେଣ୍ଡସ୍ ଅଫ ଫ୍ରେଣ୍ଡ। ଯଦି ଏଭ୍ରି ୱାନ୍ ଅଛି, ଆପଣଙ୍କୁ ଯିଏ ବି ପଠେଇବ ଅନଲି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବ। ଆଉ ଯଦି ଫ୍ରେଣ୍ଡସ୍ ଅଫ ଫ୍ରେଣ୍ଡ ଅଛି, ତାହେଲେ ଆପଣଙ୍କୁ ଯିଏ ଚାହିଁବ ସେ ଫଲୋ କରିପାରିବ। ଆଉ ଯଦି ଫଲୋଅର ବଢିବା ପାଇଁ ଚାହୁଁଛନ୍ତି, 5000 ଫଲୋଅରରେ ଯୋଉ କହନ୍ତି ନା, ଭାଇ ମୋର 5000 ଫଲୋଅର ପରେ ଆଉ କାହିଁକି ବଢୁନି, ଏଇଟା ହଉଛି ସେଇ ସେଟିଂ। 5000ରୁ ଅଧିକ ଫଲୋଅର କରିବା ପାଇଁ ହେଲେ ଫ୍ରେଣ୍ଡସ୍ ଅଫ ଫ୍ରେଣ୍ଡରେ ଦେଇକି ଆପଣଙ୍କୁ ସେଭ୍ କରିବା ପାଇଁ ପଡିବ। ଏଟା ହେଲା ନମ୍ବର 2। ଆଉ ନମ୍ବର 3 ହଉଛି ଭେରି ଇମ୍ପୋର୍ଟାଣ୍ଟ। ଆପଣ ରିଲ୍ ବାଲା ସେକ୍ସନକୁ ଯିବେ, ଆଉ ଟିକେ ତଳକୁ ଯିବେ, ଦେଖନ୍ତୁ ଏଠି ରିଲ୍ ଅଛି, ରିଲ୍ ରେ କ୍ଲିକ୍ କରିବେ। ରିଲ୍ ରେ କ୍ଲିକ୍ କରି ସାରିବା ପରେ ଆମର ଯୋଉ ଅଛି "Allow other to share reel to their stories", ଏଇଟାକୁ ସଦାବେଳେ ଅନ୍ କରିବେ, କାହିଁକି ନା ଆପଣଙ୍କ ଷ୍ଟୋରି ଯଦି କିଏ ସେୟାର କରିବା ପାଇଁ ଚାହିଁବ ନା, ଫଟାକ ସେ ସେୟାର କରିବ। ଆଉ ସାଙ୍ଗମାନଙ୍କୁ ଏମିତି ସେୟାର ହେଇ ହେଇ ତମ ଷ୍ଟୋରି ଯଦି ଥରେ ବି ଭାଇରାଲ ହେଲା ନା, ତମ ଆଇଡି ବି ଭାଇରାଲ ହେବ, ରାଇଟ୍? ତାପରେ ତଳେ ଯୋଉ ଲେଖିଛି ଦେଖନ୍ତୁ, "Who can see your reel", ମାନେ ତମ ରିଲ୍ କୁ କୋଉମାନେ ଦେଖିବା ପାଇଁ ଚାହୁଁଛନ୍ତି। ପବ୍ଲିକ ଅଛି, ଫ୍ରେଣ୍ଡ ଅଛି, ଫ୍ରେଣ୍ଡ ଏକ୍ସେପ୍ଟ ଅଛି। ଯଦି ତମର ଫ୍ରେଣ୍ଡ ଖାଲି ଦେଖିବା ପାଇଁ ଚାହୁଁଛ, ତାହେଲେ ଫ୍ରେଣ୍ଡରେ କରିବ। ଆଉ ଯଦି ଅଲ୍ ଇଣ୍ଡିଆ ତମ ରିଲ୍ କୁ ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛ, ତମେ ଚାହୁଁଛ ଯେ ମୋ ରିଲ୍ ରାତାରାତି ଭାଇରାଲ ହେଇଯାଉ, ତାହେଲେ ଆପଣଙ୍କୁ ଉପରେ ଥିବା ପବ୍ଲିକ ଅପସନରେ ଦେଇକି ସେଭ୍ କରିବା ପାଇଁ ପଡିବ। ଏବେ ହେଇଗଲା ତମର ଗୋଟେ ପରଫେକ୍ଟ ଆଇଡି। ତମର ଫଲୋଅର ବି କେମିତି ବଢିବେ ସେଇ ସେଟିଂ ହେଇଗଲା, ତମକୁ ଅଧିକ ଲୋକ କେମିତି ଦେଖିବେ ପବ୍ଲିକ କରିଦେଲି। ଆଉ ଗୋଟେ ଆମର ଦଉଥିଲା ଡିଫଲ୍ଟ ଅଡିଏନ୍ସ ସେଟିଂ, ସେଟା ବି ତମର ଓକେ ହେଇଗଲା। ଏଇ ତିନିଟା ସେଟିଂ ଆପଣ ଅନ୍ କରନ୍ତୁ, ଆପଣଙ୍କ ଆଇଡିରେ ରକେଟ ଭଳିଆ ଯଦି ଭ୍ୟୁ ନ ଗ୍ରୋ ହେଇଛି, ତାହେଲେ ମତେ କୋଉଥିରେ ଜୁତାରେ ବାଡେଇବ। ସବୁ କହିଦେଲି ମୁଁ, ଖାଲି ସବସ୍କ୍ରାଇବ କରିକି ନେକ୍ସଟ ଭିଡିଓ ପାଇଁ ତୟାର ହୁଅ। ତମର ପ୍ରୋବ୍ଲେମ କଣ ଖାଲି କମେଣ୍ଟ କର, ମୁଁ ଭିଡିଓ ନେଇକି ଆସିବି। ଜୟ ଜଗନ୍ନାଥ।